ସାଙ୍ଗମାନେ, ଏହିଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍
ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।
ଅନେକ ଦିନ ତଳର କଥା। ମଦନପୁର ନାମକ ଗାଁରେ ରାମୁ ନାମକ ଜଣେ ଗରିବ ଲୋକଟିଏ ତା ସ୍ତ୍ରୀ ସହିତ ବାସ କରୁଥିଲା। ସେମାନେ ଖୁବ୍ ଗରିବ ଥିଲେ। ରାମୁ ପ୍ରତ୍ୟେକ ଦିନ ପାଖ ଜଙ୍ଗଲକୁ ଯାଏ ଆଉ କାଠ ହାଣି ତାକୁ ବଜାରରେ ବିକ୍ରି କରେ। ସେଥିରୁ ଯାହା ମିଳୁଥିଲା, ସେମାନଙ୍କ ପରିବାର ବେଶ ଖୁସିରେ ଚଳି ଯାଉଥିଲା। ଗୋଟିଏ ଦିନ ସବୁଦିନ ପରି ସେହିଦିନ ମଧ୍ୟ ରାମୁ ସକାଳୁ ସକାଳୁ କାଠ ଆଣିବାକୁ ଜଙ୍ଗଲକୁ ବାହାରିଗଲା। ସେଦିନ ରାମୁ ଜଙ୍ଗଲର ନଈ କୂଳରେ ଥିବା ଗୋଟିଏ ଶୁଖିଲା ଗଛକୁ ସେ କାଠ କରିବ ବୋଲି ହାଣିବାକୁ ଲାଗିଲା। ସେ ଶୁଖିଲା ଗଛକୁ ହାଣୁଥିବା ସମୟରେ ହଠାତ୍ ତା ହାତରୁ କୁଲାଡ଼ିଟା ଖସିଯାଇ ପାଣି ଭିତରେ ପଡ଼ିଗଲା। ରାମୁ ତା କୁଲାଡ଼ିକୁ ଖୋଜିବାକୁ ଚେଷ୍ଟା କଲା, କିନ୍ତୁ ତା କୁଲାଡ଼ିକୁ ଆଉ ପାଣିରୁ ଖୋଜି ପାଇଲାନି। ଶେଷରେ ରାମୁ ନିରାଶ ହେଇ ନଈ କୂଳରେ ବସି କାନ୍ଦିବାକୁ ଲାଗିଲା। ସେଇ ନଈରେ ଗୋଟେ ଜଳପରୀଟିଏ ରହୁଥିଲା। ସେ ରାମୁର କାନ୍ଦ ଦେଖି ଆଉ ସହିପାରିଲାନି। ରାମୁ ପାଖକୁ ଯାଇ ପଚାରିଲା, ଆଚ୍ଛା ରାମୁ, କଣ ହେଇଛି ତମର? କାହିଁକି କାନ୍ଦୁଛ? କଣ ଦୁଃଖ ତମର? ଜଳପରୀ ଠାରୁ ଏପରି କଥା ଶୁଣି ରାମୁ ଆଶ୍ଚର୍ଯ୍ୟ ହେଇ ଉଠି ପଡ଼ିଲା ଆଉ ସାମ୍ନାରେ ଜଳପରୀକୁ ଦେଖି କହିଲା,
ମୁଁ ଏ ଗଛ ହାଣୁଥିବା ସମୟରେ ମୋ ହାତରୁ କୁଲାଡ଼ିଟା ଖସିଯାଇ ପାଣିରେ ପଡ଼ିଗଲା। ମୁଁ ତାକୁ ବହୁତ ଖୋଜିଲି, କିନ୍ତୁ ଆଉ ପାଇପାରିଲିନି। ତେଣୁ ଦୁଃଖରେ ମୁଁ ବସି କାନ୍ଦୁଛି, କାରଣ ସେ କୁଲାଡ଼ିଟା ମୋ ପେଟ ପୋଷିବା ପାଇଁ ଏକମାତ୍ର ସାହା ଓ ଭରସା ଥିଲା।
ରାମୁର ଏପରି କଥା ଶୁଣି ଜଳପରୀ କହିଲା,
ରାମୁ, ତମେ ଚିନ୍ତା କରନି, ମୁଁ ତୁମ କୁଲାଡ଼ି ତୁମକୁ ନିଶ୍ଚୟ ଆଣିଦେବି।
ଏପରି କହି ଜଳପରୀ ସାଙ୍ଗେ ସାଙ୍ଗେ ପାଣିରେ ବୁଡ଼ିଗଲା। ତାପରେ କିଛି ସମୟ ପରେ ଗୋଟେ ସୁନାର କୁଲାଡ଼ି ଧରି ସେ ବାହାରକୁ ଆସିଲା।
ଏ ସୁନାର କୁଲାଡ଼ି କଣ ତମର?
ନା ନା, ଏ କୁଲାଡ଼ି ମୋର ନୁହଁ।
ରାମୁଠାରୁ ଏଭଳି ଶୁଣି ଜଳପରୀ ପୁଣି ଥରେ ପାଣି ଭିତରକୁ ଚାଲିଗଲା। ତାପରେ କିଛି ସମୟ ପରେ ଜଳପରୀ ଆଉ ଏକ ରୂପାର କୁଲାଡ଼ି ଧରି ବାହାରକୁ ଆସିଲା। ତାପରେ ରାମୁକୁ କହିଲା,
ରାମୁ, ଏ କୁଲାଡ଼ି ତମର କି?
ରାମୁ କହିଲା,
ଏ କଣ? ଏ କୁଲାଡ଼ି ତ ମୋର ନୁହଁ, ଇଏ ତ ରୂପାରେ ତିଆରି। ମୋ କୁଲାଡ଼ି ତ କାଠ ଆଉ ଲୁହାରେ ତିଆରି।
ରାମୁଠାରୁ ଏଭଳି କଥା ଶୁଣି ଜଳପରୀ ବହୁତ ଖୁସି ହେଇଗଲା, କାରଣ ରାମୁ ଚାହିଁଥିଲେ ସୁନା କିମ୍ବା ରୂପାର କୁଲାଡ଼ିକୁ ସେ ମୋର କହି ନେଇ ଯାଇପାରିଥାନ୍ତା। ହେଲେ ରାମୁ ସେମିତି କିଛି କଲା ନାହିଁ। ଏଭଳି ସଚ୍ଚୋଟତା ଦେଖି ଜଳପରୀ ରାମୁର କୁଲାଡ଼ି ରାମୁକୁ ଫେରେଇ ଦେଲା। ତା ସହିତ ସୁନା ଆଉ ରୂପାର କୁଲାଡ଼ି ରାମୁକୁ ଦେଇ ସେ ସେଠାରୁ ଚାଲିଗଲା। ଏପଟେ ସୁନା ଆଉ ରୂପାର କୁଲାଡ଼ି ପାଇ ରାମୁ ବହୁତ ଖୁସି ହେଇଗଲା। ତାପରେ ସେ ମନ ଆନନ୍ଦରେ ଘରକୁ ଚାଲିଗଲା ଆଉ ତା ଜୀବନ ସୁଖରେ କଟେଇଲା।
ସାଙ୍ଗମାନେ, ଏହି ଗପରୁ ଆମେ କଣ ଶିଖିବାକୁ ପାଇଲୁ? ଜୀବନରେ କେବେ ହେଲେ ମିଥ୍ୟାର ଆଶ୍ରୟ ନେବା ଉଚିତ ନୁହଁ। ସବୁବେଳେ ସତ କହିବା ଦ୍ୱାରା ଆମ ଜୀବନ ସୁଖମୟ ହେଇଥାଏ।
ସାଙ୍ଗମାନେ, ଏହିଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।